ଜଗତସିଂହପୁର ହାଣ୍ଡିଆ ଗ୍ରାମବାସୀଙ୍କ ଦୀର୍ଘ ଆନ୍ଦୋଳନର ଅନ୍ତ ଘଟିଛି। 10 ମାସର ଧାରଣା ପରେ ଏମ୍ଏନ୍ଏସ୍ କମ୍ପାନୀ ଗ୍ରାମବାସୀଙ୍କ ଦାବିକୁ ମାନି ନେଇଛି। ଗ୍ରାମର ଯୁବକ ଯୁବତୀମାନଙ୍କ ନିଯୁକ୍ତି, ଗ୍ରାମର ଉନ୍ନତିକରଣ ଏବଂ ପଞ୍ଚାୟତ ଭିତରେ ବିସ୍ଥାପନ ଭଳି ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ 10 ମାସ ଧରି ଧାରଣା ଦେଇଥିଲେ ହାଣ୍ଡିଆ ଗ୍ରାମର ଶତାଧିକ ଗ୍ରାମବାସୀ, ଯାହାକୁ ନେଇ କମ୍ପାନୀର ସମ୍ପ୍ରସାରଣରେ ବାଧା ସୃଷ୍ଟି ହୋଇଥିଲା। ତେବେ ଶେଷରେ ଗ୍ରାମବାସୀଙ୍କ ସବୁ ଦାବି ମାନି ନେଇଛି କମ୍ପାନୀ। ବୁଧବାର ଦିନ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ, କମ୍ପାନୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ଏଥିରେ ଶ୍ରମିକ ନେତା ବାପି ସର୍କେଲଙ୍କ ନେତୃତ୍ୱରେ ହାଣ୍ଡିଆ ଗ୍ରାମର ପ୍ରତିନିଧିଗଣ ଉପସ୍ଥିତ ଥିଲେ। ଆଲୋଚନାରେ କମ୍ପାନୀ ଗ୍ରାମର 35 ଜଣଙ୍କୁ ନିଯୁକ୍ତି ଦେବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଦାବିକୁ ସ୍ୱୀକୃତି ଦେଇଛି କମ୍ପାନୀ ବୋଲି ହାଣ୍ଡିଆ ଗ୍ରାମବାସୀ କହିଛନ୍ତି। ଏହି ନିଷ୍ପତ୍ତି ପରେ ହାଣ୍ଡିଆ ଆନ୍ଦୋଳନକାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସି। ତେବେ ନିଯୁକ୍ତି ପରେ ଆନ୍ଦୋଳନ ପ୍ରତ୍ୟାହାର ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ହାଣ୍ଡିଆବାସୀମାନେ ସେମାନେ ବସିଥିଲେ ଯେ ବାଉଣ୍ଡ୍ରି ୱାଲ୍ କରେଇ ଦେଉନଥିଲେ, ଇଏ କରୁନଥିଲେ। ସେଥିପାଇଁକା ଆମର ଏଡିଏମ୍ ମହୋଦୟ ସେ ଆଜି ଗୋଟେ ମିଟିଂ ରଖିଥିଲେ ତାଙ୍କ କନଫରେନ୍ସ ହଲ୍ରେ ଏବଂ ହାଣ୍ଡିଆର ଲୋକମାନେ ସବୁ ଆସିଥିଲେ, ଯେଉଁମାନେ ଚାଷୀ, ଏବଂ ତାଙ୍କ ସାଥିରେ ବାପି ବାବୁ ବି ଆସିଥିଲେ। ତ ସେ ମିଟିଂରେ ଡିସ୍କସନ୍ ହେଲା ଦୁଇଟା ପଏଣ୍ଟ ଉପରେ। ଗୋଟେ ହେଉଛି ସିଏସ୍ଆର୍ ଏବଂ ଆଉ ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ। ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ଉପରେ ଡିସ୍କସନ୍ ହେଲା, ସେଥିରେ ଆଜିର ଡେଟ୍ରେ ଏମ୍ଏନ୍ଏସ୍ ଇଣ୍ଡିଆ 85 ଲୋକଙ୍କୁ ଏନଗେଜମେଣ୍ଟ କରିଛି ଏବଂ ବାଲାନ୍ସ ଯେଉଁ 40 50 ଲୋକଙ୍କ ପାଇଁକା ସେମାନେ କହିଲେ ଯେ ଆମେ କହିଲୁ ଯେପର୍ଯ୍ୟନ୍ତ ଏବେ ପ୍ଲାଣ୍ଟ ଆସିପାରିନି, ତେଣୁକରି ଆମର ଟିକେ ଲୋକଙ୍କୁ ଆଉ ଫର୍ଦର ଏନଗେଜମେଣ୍ଟ କରିବା ଟିକେ ଡିଫିକଲ୍ଟ। ଆପଣମାନେ ଟାଇମ୍ ଦିଅନ୍ତୁ, ଆଉ ଫେଜ୍ ମ୍ୟାନରରେ କରାଯିବ।
ତେବେ ଆନ୍ଦୋଳନକାରୀ ଆଜି ମଧ୍ୟ ବିସ୍ଥାପିତ ହେଲେ ନୂଆଗଡ଼ ପଞ୍ଚାୟତ ଭିତରେ ରହିବାକୁ କହୁଥିବା ବେଳେ ଅଧିକାରୀ କହିଛନ୍ତି କି ପାରାଦୀପରେ ଜମିର ଅଭାବ ରହିଛି, ତେଣୁ ନରେନ୍ଦ୍ରପୁରରେ ସେମାନଙ୍କୁ ଥଇଥାନ କରିବାକୁ ଜମି ନିର୍ଦ୍ଧାରଣ କରାଯିବା ସହିତ ସେଠାରେ ସମସ୍ତ ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବାକୁ କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ବାପି ସର୍ଖେଲ ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଆଜିର ଡିସ୍କସନ୍, ଗତ 16 ତାରିଖରେ ମୁଁ ଏଡିଏମ୍ ମହୋଦୟଙ୍କୁ ଗୋଟେ ଚିଠି କରିଥିଲି ଆମର ପୁନର୍ବାର ବୈଠକ ପାଇଁ। ସେ ମଧ୍ୟ ଆମକୁ ଆଜି ଡକେଇଥିଲେ, ତ୍ରିପାକ୍ଷିକ ଆଲୋଚନା ପାଇଁ ଡକେଇଥିଲେ। ସେଥିରେ ମୋ ପ୍ରଶାସନ ଅଧିକାରୀ ଏଡିଏମ୍ ମହୋଦୟ, ଆମ ଡିଏସ୍ପି ସାର୍, ମୋ ଲକ୍ ଥାନା I sir, କମ୍ପାନୀର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆମର ବିଗତ 10 ମାସର ଧାରଣା ଥିଲା ପାଚେରୀ କାମର। ଆଜି ସେଇଟା ସଫଳତାର ସିଡ଼ିରେ ପହଞ୍ଚି ଯେ ଆମର ନେତୃତ୍ୱ ବାପି ଭାଇଙ୍କ ପାଇଁ। ଏମ୍ପ୍ଲୟମେଣ୍ଟ 35% ଦେବେ, ଜାନୁଆରୀ 1ରେ କହିଛନ୍ତି ନିଯୁକ୍ତି। 1ରେ ନିଯୁକ୍ତି ଦେଲା ପରେ ସେମାନେ ପାଚେରୀ କାମ ଆରମ୍ଭ କରିବେ ବୋଲି ଆମର ଏଡିଏମ୍ ମହୋଦୟକୁ ପ୍ରତିଶ୍ରୁତି ଦେଇଛନ୍ତି।
ହାଣ୍ଡିଆ ଗାଁର ଯେଉଁ ବିସ୍ଥାପିତ ସମସ୍ୟା ରହିଥିଲା, ସେ ବିଷୟରେ ଆମେ ଏଡିଏମ୍ ସାର୍ଙ୍କୁ ଚିଠି ଲେଖିଥିଲୁ ଗାଁ ତରଫରୁ, ଗାଁ କମିଟି ତରଫରୁ। ଆଜି ସେ ବିଷୟରେ ଏମ୍ଏନ୍ଏସ୍ ମିତ୍ତଲ ତରଫରୁ ତାଙ୍କର ପଦାଧିକାରୀମାନେ ଆସିଥିଲେ ଏବଂ ଆମର ଆଲୋଚନା ହେଲା। ସେ ଆଲୋଚନାରେ ହାଣ୍ଡିଆ ଗାଁର ବିସ୍ଥାପିତ ପରିବାରଙ୍କ ଭିତରୁ 35 ଜଣଙ୍କୁ ଆହୁରି ନିଯୁକ୍ତି ଦେବା ପାଇଁ ମିତ୍ତଲ କମ୍ପାନୀ ରାଜି ହେଲା। ଦୁଇରେ ସିଏସ୍ଆର୍ ଆକ୍ଟିଭିଟିରେ ଏସ୍ଏଚଜି ଗ୍ରୁପମାନଙ୍କୁ ଗାର୍ଡେନିଂ କାମରେ ନିୟୋଜିତ କରିବା ପାଇଁ, ସ୍କୁଲରେ କମ୍ପ୍ୟୁଟର ଦେଇକି କମ୍ପ୍ୟୁଟର ଟ୍ରେନିଂ ଟ୍ରେନର ରଖିକିରି ହାଣ୍ଡିଆ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ କମ୍ପ୍ୟୁଟର ନଲେଜ ଦେବାର, ଗୋଟେ ବଡ଼ ପୋଖରୀ ଅଛି ତାକୁ ସଫା କରିବେ, ରାସ୍ତା କାମ ବାକି ଅଛି ତାକୁ କମ୍ପ୍ଲିଟ୍ କରିବେ।
ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଆଲୋଚନାରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଲକ୍ ଥାନା ଅଧିକାରୀ ଏବଂ ଏମ୍ଏନ୍ଏସ୍ କମ୍ପାନୀର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ ଏମ୍ଏନ୍ଏସ୍କୁ ଲାଗି ରହିଥିବା ବିବାଦର ଅନ୍ତ ଘଟି ଶୀଘ୍ର କମ୍ପାନୀର ପାଚେରୀ ନିର୍ମାଣ ହେବ ବୋଲି ଆଶା କରାଯାଉଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।